ଦିଦିର ଥିଲା ମ୍ୟାରେଜ ଆନିଭର୍ସରୀ, ସେଥିପାଇଁ ଚୁଇନା ଆଉ ମୁଁ ବାହାରିଗଲୁ ଜୁଏଲର୍ସ। ଆପଣ ତ ଦେଖିପାରୁଥିବେ ଯେ ଜୁଏଲର୍ସରେ କେତେ କଣ ଦାମିକିଆ ଜିନିଷ ଥିଲା। ହେଲେ ଆମ ମିଡିଲ କ୍ଲାସ ଫ୍ୟାମିଲିଙ୍କର ସ୍ୱପ୍ନ କିଛି ଅଲଗା ଥାଏ ଆଉ ଆମ ସହିତ କିଛି ଅଲଗା ହେଇଥାଏ। ସେଥିପାଇଁ ମୁଁ ଗୋଟେ ରୂପା ପାଉଁଜିଟାଏ ନେଇକି ଆସିଲି। ମୁଁ ବହୁତ ଦିନ ହେଲା କିଛି ବି କିଣାକିଣି କରିନଥିଲି, ସେଥିପାଇଁ ଗୋଟେ ସରୁ ରୂପା ପାଉଁଜିର ଦାମ 6000 ଟଙ୍କା ଶୁଣିକି ସକ୍ ହେଇଗଲି। ତଥାପି ଆଉ କିଛି ନ ଭାବିକି ଖୁସି ମନରେ ପାଉଁଜିଟାକୁ ନେଇକି ଆସିଲି। ଜୁଏଲର୍ସରୁ ଫେରିଲା ପରେ ଆମେ ଚାଲିଲୁ ଖାଇବା ପାଇଁ କାକେରା। ଭୁବନେଶ୍ୱରର ଏକ ନମ୍ବର ମାର୍କେଟରେ ଜଣେ ମଉସା ଗରମ ଗରମ ବହୁତ ସୁନ୍ଦର କାକେରା ବନେଇଥାନ୍ତି। ସେଥିପାଇଁ ଚୁଇନାର ମୋର କାକେରା ଖାଇବା ସହିତ ଆହୁରି ବହୁତ କିଛି ସପିଂ କଲୁ। ଯେମିତିକି ମୋ ଡୋର ପାଇଁ ଏଇ ସ୍କ୍ରିନଟା କିଣିଲି। ଏଇ ସ୍କ୍ରିନର ଦାମ ମାତ୍ର 300 ଟଙ୍କା ଥିଲା ଆଉ ତା କ୍ୱାଲିଟି ମଧ୍ୟ ବହୁତ ବଢିଆ ଥିଲା। ଆଉ ତାପରେ ମୁଁ କିଣିଥିଲି ଡବଲ ସାଇଡ ଏସି ବ୍ଲାଙ୍କେଟ। ଏଇ ବ୍ଲାଙ୍କେଟଟି ଆପଣ ଟୁ ସାଇଡ କି ୟୁଜ କରିପାରିବେ। ଏଇ ବ୍ଲାଙ୍କେଟକୁ ବାହାରୁ ଥରେ ମୁଁ କିଣିଥିଲି। ଏଇ ବ୍ଲାଙ୍କେଟ ମତେ ପଡିଥିଲା 700 ଟଙ୍କା। ହେଲେ ଆଜି ଏଇ ବ୍ଲାଙ୍କେଟଟା ମୁଁ ଏକ ନମ୍ବର ଆଉ ମାର୍କେଟ ବିଲ୍ଡିଂ ର ଗ୍ରାଉଣ୍ଡ ଫ୍ଲୋରରୁ ନେଇକି ଆସିଲି ମାତ୍ର 500 ଟଙ୍କାରେ। ତାପରେ ମୁଁ ଏକ ନମ୍ବର ମାର୍କେଟରୁ ଆଣିଥିଲି ଏଇ ସୋଫା କଭର। ଏଇ ସୋଫା କଭରର ପର ପିସ୍ ସେ 100 ରୁପିଜ କହୁଥିଲା, କିନ୍ତୁ ମୁଁ ବାର୍ଗେନିଂ କରି ମାତ୍ର 80 ଟଙ୍କାରେ ନେଇକି ଆସିଲି। ତାପରେ ରାତିରେ ଖାଇସାରିଲା ପରେ ମୋ ଫେସରେ ମୁଁ ୟୁଜ କଲି night cream. Night cream use କଲେ କାଲି ସକାଳୁ ମୋ ସ୍କିନରେ ଗ୍ଲୋ ପଳେଇ ଆସିଥିବ।
ଆଜି ମୋ ଦିଦିର ମ୍ୟାରେଜ ଆନିଭର୍ସରୀ ପାର୍ଟି ଅଛି, ସେଥିପାଇଁ ମତେ ଟିକେ ରେଡି ହେଇ ଯିବା ପାଇଁ ପଡିବ। ଦେଖନ୍ତୁ, ମୁଁ କମ ସମୟ ଭିତରେ କେମିତି ରେଡି ହୁଏ। ପ୍ରଥମେ ମୁଁ ହେୟାର କୁ ଧୋଇ ଟାୱେଲରେ ପୋଛି ନେଇଛି, ଯାହା ଦ୍ୱାରା ମୋର 80% ହେୟାର ଶୁଖି ଯାଇଛି। ଏବେ ମୁଁ ହେୟାର କୁ ଡ୍ରାଏ କରିବି। ଏଥିରେ ୟୁଜ କରିବା ଆଗାରୋ ଭଲ୍ୟୁମାଇଜର ହେୟାର ଡ୍ରାୟର। ଏହା ହେଉଛି one step styler hot air blow brush। ଏଥିରେ ହେୟାର କୁ ଡ୍ରାଏ କରିବା ସଙ୍ଗେ ସଙ୍ଗେ ଷ୍ଟାଇଲ ବି କରିପାରିବା। ଏଥିରେ ଦିଆଯାଇଥିବା ଆୟୋନିକ ଟେକ୍ନୋଲୋଜି ଦ୍ୱାରା ହେୟାର ଫ୍ରିଜ ହୁଏନି। ଏଥିରେ ଅଛି 360 degree air flow vent। Ceramic tourmaline coating ପାଇଁ ହେୟାର ଜଲ୍ଦି ଡିଟାଙ୍ଗିଲ ହୁଏ। ଏଥିରେ ଦିଟା ସ୍ପିଡ ସେଟିଂ ସହ ତିନିଟା ହିଟ୍ ସେଟିଂ ଅଛି, ଯାହା ଆପଣ ନିଜ ଷ୍ଟାଇଲ ହିସାବରେ ୟୁଜ କରିପାରିବେ। ଦେଖିପାରୁଥିବେ ଏହାର ରେଜଲ୍ଟ ମୋ ହେୟାରରେ କେମିତି ଦେଖାଯାଉଛି। ଦେଖିପାରୁଥିବେ, ମୋ ହେୟାର ଟିକେ ଗ୍ରୋ ହେଇଯାଇଛି। ସେଥିପାଇଁ ମୁଁ ୟୁଜ କରିବି ଆଗାରୋ 3 in 1 multi trimmer। ଏହାକୁ ଆପଣ ଫେସ୍, ଫୋରହେଡ, ଆଇବ୍ରୋ ଆଉ ଅପର ଲିପ୍ ରେ ୟୁଜ କରିପାରିବେ। ଏହାକୁ ସର୍କୁଲାର ମୋସନ ରେ ୟୁଜ କରିବେ। ଏଇଟା ହଉଛି ବିକିନି ଟ୍ରିମର, ଯୋଉଥିରେ ଟ୍ରିମ୍ କଲା ପରେ ମୋ ଗୋଡର ସବୁତକ ଚୁଟି ସାଙ୍ଗେ ସାଙ୍ଗେ ସଫା ହେଇଗଲା। ଦେଖନ୍ତୁ, ମୋ ସ୍କିନ୍ କେତେ ଗ୍ଲୋ କରୁଛି। ଏହା ରିଚାର୍ଜେବଲ ଅଟେ ଓ 90 ମିନିଟ୍ସ ରୁ ଅଧିକ ସମୟ ପର୍ଯ୍ୟନ୍ତ ଚାଲିଥାଏ, ଯାହା ଦ୍ୱାରା ଘର ଆଉ ଟ୍ରାଭେଲ ପାଇଁ ପୁରା ପରଫେକ୍ଟ। ତାହା ସହିତ ଏହା ସ୍କିନ୍ ଉପରେ ବହୁତ ଜେଣ୍ଟଲି କାମ କରେ, ଯାହା ଦ୍ୱାରା ସ୍କିନ୍ ଉପରେ କଟ୍ ଲାଗେନି ଆଉ ଇରିଟେସନ ବି ହୁଏନି। ଏବେ ସ୍କିନ୍ କୁ ଟିକେ ରିଲାକ୍ସ କରିକି ଗ୍ଲୋ କରିବାର ଟାଇମ। ଏଥିପାଇଁ ମୁଁ ୟୁଜ କରୁଛି ଆଗାରୋ 4 in 1 electric rose quartz facial roller। Rose quartz plus gua sha blood circulation କୁ ବଢେଇବା ସହିତ ପଫିନେସ୍ କୁ କମ କରିଥାଏ। ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟି ଅଛି, ଯାହା ସ୍କିନ୍ କୁ ଲିଫ୍ଟ କରିବା ସହିତ ରିଙ୍କଲ୍ସ କମ କରିଥାଏ। ଏହାକୁ ଆପଣ ଫେସ୍, ଆଇଜ ଆଉ ନେକ୍ ରେ ୟୁଜ କରିପାରିବେ। ଏହା ସ୍କିନ୍ କୁ ଷ୍ଟ୍ରେସ୍ ଫ୍ରି କରି ନ୍ୟାଚୁରାଲ ଗ୍ଲୋ ଦେଇଥାଏ। ତାହେଲେ ଆଉ ଡେରି କାହିଁକି? Upgrade your beauty routine with Agaro। ଆପଣ ପ୍ରଥମେ କେଉଁଟା ଟ୍ରାଏ କରିବେ, କମେଣ୍ଟରେ କୁହନ୍ତୁ ଆଉ ଆପଣଙ୍କର ଫେଭରେଟ ପିକ୍ ଚୁଜ୍ କରନ୍ତୁ।
ଏତେ କମ ସମୟ ଭିତରେ ସଜ ହେଇ ସାରିଲା ପରେ ଏବେ ମୁଁ ମୋ ଦିଦିର ଆନିଭର୍ସରୀ ପାର୍ଟି ପାଇଁ ପୁରା ରେଡି।